ବାହା ମୁକୁଟ ଛଡ଼ାଇ ନେଲା କରୋନା। ଲକଡାଉନ ଯୋଗୁଁ ଠପ୍ ବ୍ୟବସାୟୀଙ୍କ ଜୀବନ ଜୀବିକା। ବନ୍ଦ ହୋଇଯାଇଛି ସବୁ ମାଙ୍ଗଳିକ କାର୍ଯ୍ୟ, ଯାହାକୁ ନେଇ ଅସୁବିଧାରେ ପଡ଼ିଛନ୍ତି ମୁକୁଟ ବ୍ୟବସାୟୀ। ସମ୍ବଲପୁର ଦଳେଇପଡ଼ାରୁ ଦେଖିବା ଏହି ରିପୋର୍ଟ।
ଲକଡାଉନ ଯୋଗୁଁ ସମ୍ବଲପୁରର ଦଳେଇପଡ଼ାରେ ଥିବା ମୁକୁଟ ବଜାର ଖାଁ ଖାଁ। ଦୋକାନଗୁଡ଼ିକରେ ମୁକୁଟଗୁଡ଼ିକ ସଜା ହୋଇ ରଖାଯାଇଛି। ତିଥି ପରେ ତିଥି ଗଡ଼ି ଚାଲିଛି, ହେଲେ ମୁକୁଟ ନେବାକୁ ଆସୁନାହାନ୍ତି ଗ୍ରାହକ। କରୋନା ବିଗାଡ଼ି ଦେଇଛି ସବୁକିଛି। ବେପାରୀମାନେ ଏବେ ଘରେ ହାତ ବାନ୍ଧି ବସିଛନ୍ତି, ଯାହାକୁ ନେଇ ଚିନ୍ତାରେ ମୁକୁଟ ବ୍ୟବସାୟୀ।
ପୁରା ପୁରା ଲସ୍ ଅଛି। ତାମାନେ ଆମେ ଜାଣି ବି ନାଇଁ ଥାଇ କରୋନା ଏଡ଼େ ବଡ଼ ମହାମାରୀ ହେଲା। ତାର ଆଗରୁ ଆମେ ହେଭି ଆକାରରେ ଯେମିତି ପ୍ରତିବର୍ଷ ଯେମିତି ଆମେ ଲଟ୍ ମଗାଯାଏ, ତାମାନେ ଆମର ସାମାନ ଗୁଡ଼ାକ, ପ୍ରଡ଼କ୍ଟ ଗୁଡ଼ାକ ମଗାଯାଏ, ହେଭି ଆକାରରେ ଆମେ ମଗେଇ ଦେଇଛୁ। ଆମର ସବୁ ପଇସା ଏଥିରେ ଇନଭେଷ୍ଟ କରିଦେଇଛୁ, ଯାହା ବି ତାର ମାନେ ଅଛି ସବୁ ଇନଭେଷ୍ଟ କରିଦେଇଛୁ। କିନ୍ତୁ ସେଇଟା ରିଟର୍ଣ୍ଣ ବି ଆମେ ଏଯାଏଁ ପାଇନୁ।
ସେପଟେ ଗତ 3 ମାସରୁ ଉର୍ଦ୍ଧ୍ୱ ହେଲାଣି କରୋନା ତାର ପ୍ରକୋପ ଦେଖାଇ ଚାଲିଛି। ଚଳିତ ବର୍ଷ ସମ୍ବଲପୁରରେ 600ରୁ ଉର୍ଦ୍ଧ୍ୱ ବାହାଘର ହେବାର ଥିଲା, କିନ୍ତୁ ଲକଡାଉନ ଯୋଗୁଁ ତାହା ବନ୍ଦ ହୋଇଯାଇଛି। ଯାହା ବି ଯେତିକି ହେଉଛି ତାହା ନିରାଡମ୍ବର ଭାବେ ହେଉଛି।
ଇ ଯେନ୍ କୁଟୀର ଶିଳ୍ପ ମାନେ ଯେନ୍ଟା ଅଛେ, ଚାହେ ସେଟା ମକୁଟ ଦୋକାନ ହଉ କି ଆହୁରି ବି ବିଭିନ୍ନ ପ୍ରକାରର ସରଞ୍ଜାମ ଅଛେ, ସେମାନେ ମାନେ ବି କେନ୍ତେ କରି ଚଲବେ, କେନ୍ତେ କରି ମାର୍କେଟର ଫ୍ଲୋଟା ତାମାନେ ଏଜ୍ ୟୁଜୁଆଲ୍, ତାମାନେ କୋଭିଡ଼ ନିୟମ କାନୁନ ମାନିକରି ଯେନ୍ତା ମାର୍କେଟଟା ସ୍ମୁଥ୍ ମ୍ୟାନେଜମେଣ୍ଟ ହେବା, ସେଥିର ଉପରେ ଚିନ୍ତା କରବାର ବହୁତ ଜରୁରୀ ହେ।
ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମରେ ବ୍ୟବହାର ହେଉଥିବା ମୁକୁଟ ଓ ଡେକୋରେସନ୍ ସାମଗ୍ରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ଏହି ବ୍ୟବସାୟୀମାନେ ଦୀର୍ଘ 3 ମାସ ହେଲାଣି କ୍ଷତି ସହି ସହି ଚାଲିଛନ୍ତି। ତେବେ ସମ୍ବଲପୁରର ଯେଉଁ ମୁକୁଟ ବଜାର ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ବ୍ୟବସାୟୀମାନେ କ'ଣ କରିବେ? ତାଙ୍କ ଅବସ୍ଥା କିଏ ବୁଝିବ? ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।